ବିଜେଡିରେ ସାମିଲ ହେଲେ ବ୍ରହ୍ମପୁର ମହାନଗର ନିଗମ 4 କର୍ପୋରେଟର ରଞ୍ଜିତା ବେହେରା, ଟି କରୁଣାକର, ପ୍ରଦୀପ କୁମାର ଶତପଥୀ, ନୀଳକଣ୍ଠ ସାହୁ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଏହି 4 କର୍ପୋରେଟର ବିଜେଡିରେ ସାମିଲ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ପରାମର୍ଶ କ୍ରମରେ ମିଶ୍ରଣ ପର୍ବରେ ସାଂସଦ ମାନସ ମଙ୍ଗରାଜ ଓ ବିଧାୟକ ବିକ୍ରମ ପଣ୍ଡା ସମସ୍ତ ନବାଗତଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ପଦ୍ମ ଛାଡ଼ିବା ପରେ ଦଳର ଅଣଦେଖା ହେଉଥିବା ଅଭିଯୋଗ କରିଛନ୍ତି କର୍ପୋରେଟରମାନେ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କଥା କହିଛନ୍ତି ସମସ୍ତ କର୍ପୋରେଟର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର କାର୍ଯ୍ୟ ରାଜ୍ୟରେ ଜାରି ରହିଛି, ସେଥିରେ ଅନୁପ୍ରାଣିତ ହେଇ ଏମାନେ ଆଜି ଯୋଗ ଦେଇଛନ୍ତି।
ଏବଂ ଏମାନଙ୍କ ନେତୃତ୍ୱରେ ବ୍ରହ୍ମପୁର ମହାନଗର ନିଗମର ସଂଗଠନ ଆହୁରି ସୁଦୃଢ଼ ହେବ ଏବଂ ନିଶ୍ଚିତ ଭାବେ ଏ ଚାରିଗୋଟି ୱାର୍ଡ଼ରେ ମଧ୍ୟ ଆହୁରି ଡେଭଲପମେଣ୍ଟ କାମ ଆହୁରି ଭଲ ଭାବେ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆଜି ବ୍ରହ୍ମପୁର ସହର ଆଜି ଓଡ଼ିଶାରେ ଏକ ସୁନ୍ଦର ସହର ଭାବେ ପରିଗଣିତ ହୋଇଛି।
ଆଜକୁ ଦୀର୍ଘ ବର୍ଷ ହେଲା ଭାରତୀୟ ଜନତା ଦଳରେ ଆମେ ଚାରିଜଣ କାର୍ଯ୍ୟକର୍ତ୍ତା ରୂପେ ଥିଲୁ। ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟର ଭାବରେ ଅଛୁ। କିନ୍ତୁ ଦୁଃଖର ବିଷୟ, ଯେଉଁ ଦଳ ପାଇଁ ଆମେ ଆଜି ଏତେ କଷ୍ଟ ପଡ଼ିଥିଲୁ, ଦଳର ସଂଗଠନକୁ ମଜବୁତ କରିଥିଲୁ, କିନ୍ତୁ ଦଳର ଜଣେ ନୂତନ ଭାବରେ ସଭାପତି ପଦ ଅଳଙ୍କାର କରିଥିବା ବ୍ୟକ୍ତିତ୍ୱ ସେ ଆମକୁ ଅଣଦେଖା କରେ। କୌଣସି ମଧ୍ୟ କାର୍ଯ୍ୟକ୍ରମକୁ ସେ ଆମକୁ ଡାକିଲେ ନାହିଁ କି କୌଣସି କାର୍ଯ୍ୟକ୍ରମରେ ସେ ଆମକୁ ସାମିଲ କଲେ ନାହିଁ। ତା ସହିତ ଆପଣମାନେ ଜାଣିଥିବେ, 2 ଦିନ ତଳେ ବ୍ରହ୍ମପୁର ସହରର ଯିଏକି ଗୋପାଳପୁରର ବିଧାୟକ, ଗଞ୍ଜାମ ଜିଲ୍ଲାର ବହୁ ଗରିବ ଲୋକଙ୍କୁ ଚାକିରି ଦେବା ନାଁରେ ସେ ଲୁଣ୍ଠନ କରିଥିଲେ ଏବଂ ତାପରେ ଜେଲ୍ ମଧ୍ୟ ଯାଇଥିଲେ। ସେ ଫେରିବା ପରେ ସେ ବିଜେଡ଼ି ଦଳକୁ ପରିତ୍ୟାଗ କରି, ବିଜେଡ଼ି ଦଳକୁ ତାଙ୍କୁ ଯେତେବେଳେ ସସ୍ପେଣ୍ଡ କରାଗଲା, ସେ ବୁଲୁଥିଲେ ବେସାରା ହେଇ। ତାଙ୍କୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କୋଳେଇ ନେଇଛି। ତାକୁ ମଧ୍ୟ ଆମେ ବିରୋଧ କରୁଛୁ।
ତେବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପରି ଜଣେ ଜନ ବିରୋଧୀ ନେତାଙ୍କୁ ବିଜେପିରେ ସାମିଲ କରାଯିବାକୁ ବିରୋଧ କରି ଏପରି ପଦକ୍ଷେପ ନେଇଛନ୍ତି କର୍ପୋରେଟରମାନେ। ତେବେ ବିଭିନ୍ନ ଦଳରେ ଥିବା ବହୁ ନେତା ନିର୍ବାଚନ ଯେତିକି ପାଖଉଛି ସେତିକି ଦଳ ଡେଉଁଥିବା ଦେଖିବାକୁ ମିଳିଥିବା ବେଳେ ଏହି ପଦକ୍ଷେପ ସେମାନଙ୍କୁ କେତେ ଫାଇଦା ଦେବ ବା ସେମାନଙ୍କ ରାଜନୈତିକ କ୍ୟାରିୟରରେ ଡୋରି ବାନ୍ଧିବ, ତାହା ପରବର୍ତ୍ତୀ ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁଙ୍କ ରିପୋର୍ଟ,